ବସିକି ଖାଉଛୁ, ଭଲ ହେଇଛି।
ତୁ ଆଣିଛ ମାଧବୀ ଡ୍ରେସ୍।
ହଁ, ଏ ମୁଁ ଗୋଟେ ବହୁତ ଭଲ ଡ୍ରେସଟେ ବାଛିକି ଆଣିଛି, ମତେ କହୁଛୁ ମାଧବୀ ଡ୍ରେସ୍ ଆଣିଛ।
କାଲି ଜନ୍ମଦିନ ଭଳି ରଖିବ।
ପୁଅର ଜନ୍ମଦିନ ଅଛି।
ହଁ।
ବାପା ସବୁ ଖର୍ଚ୍ଚ କରିବେ।
ଆଉ କ'ଣ କରିବା?
ଖାଇବାକୁ ଦେବେ, ପିଇବାକୁ ଦେବେ।
ଆଇସୁ ଟେଷ୍ଟି ଯାହା ରସ ନାହିଁ। ଭାଇମାନେ ଆମର ପୁରା ଲାଗିଗଲେ। ସେଠି ଦେଖ, ସେପଟେ ଟିକ ନାହିଁ। ଅନିଲ ଭାଇ, ତତେ କହିଥିଲି 4ଟା ବେଳକୁ ଆସିବାକୁ।
ବାଟଘାଟରେ ଟିକେ ଲୋକ ଅଟକେଇ ଦେଇଥିଲେ ତ।
ମନ ଜାଣି ପିସ୍ଟା ଦେଇଛୁ ବେ।
ଖଟା ଖାଇବୁ କଣ?
ଆରମ୍ଭ କର।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ କରୁଛୁ।
ସାଙ୍ଗମାନେ, ଆଉ
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆୟୁଷ ବାବା ଆମର ଆରମ୍ଭ କଲେ, କାହିଁକିନା ଆଜି ମୋ ବାପାର ଜନ୍ମଦିନ। ଆଉ ଯେହେତୁ ମାନେ କ'ଣ କଲେ, କାଲି ତାର ଆକ୍ଚୁଆଲି ଜନ୍ମଦିନ, ତ କାଲିଠୁ କ'ଣ ଓଷା ଷ୍ଟାର୍ଟ ହେଇଯାଉଛି, ତ କେହି ଆଇଁଷ ପାଣି ଖାଇବେ ନାହିଁ। ତେଣୁକରି ଆଜି ଆମେ ଟିକେ ରାତିରେ ଟିକେ ଘଣ୍ଟା ଘଣ୍ଟି କରିବା ବ୍ୟବସ୍ଥା ରଖିଛୁ। ଆଉ ପୂର୍ବ ବ୍ଲଗରେ ଯେମିତି ଦେଖିଥିଲେ, ତ ସେପଟେ ଯାଇଥିଲୁ କାମରେ, ଆସିକି ପହଞ୍ଚୁ ପହଞ୍ଚୁ କ'ଣ ଆସିବ?
ମାଛ କେକ୍।
ମୋ ପୁଅର ଫରମାଇଶ, ବାବା ମାସା ଆଣ୍ଡ ବିୟର କେକ୍ ଅର୍ଡ଼ର କରିଦେବ। ହେଲା, ଅର୍ଡ଼ର ବି ହେଇଯାଇଛି ତାର, ବାକି ସନ୍ଧ୍ୟାବେଳକୁ ଆସିକି ପହଞ୍ଚିବ। ଆଉ ଯେମିତି କହୁଥିଲି, ପୂର୍ବ ବ୍ଲକରେ ଯେମିତି ଦେଖିଥିବେ, ଆମେ ଯାଇଥିଲୁ ଗୋଟେ ଭଜନ ସମାରୋହ ଥିଲା ଆମର ଜୟଦେବ ଭବନରେ। ତ ସେପଟୁ ଆସିକି ଶୋଇଲା ବେଳକୁ 2:30 3ଟା, ଉଠିଲା ବେଳକୁ 10ଟା 11ଟା। ଏବେ ସମୟ ପାଖାପାଖି 12:30। ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ହଁ, ଏବେ ମୁଁ ଚାଲିଲି ବର୍ତ୍ତମାନ ପାଇଁ ଟିକେ ଆମର ସଉଦା ଟିକେ କରିଦେବି ଭୋଜି ପାଇଁକି। ରାତିରେ ଯେହେତୁ ଭୋଜି ହେବ, ଲେଟ୍ ଲାଟ୍ ହେଇଯିବ। ଆଉ ତାପରେ ବି ଶୀତ ପଡ଼ିଯାଉଛି, ସମସ୍ତେ ଯେଝା ଘରକୁ ଶୀଘ୍ର ଟିକେ ଖାଇକି ଯିବେ। ତ ଚାଲନ୍ତୁ ଏବେ ଦିନ ବେଳା ସଉଦାପତ୍ର କରିଦେବା, ଆଉ ବାକି ଯାହା ଆଇଟମ୍ କିଛିଟା ରହିଯିବ ରାତି ବେଳା ଅର୍ଡ଼ର ହେଇକି ଆସିବ। ଆଉ ସେମାନେ ଆସୁ ତ ସବୁ ଟିକେ ଆଶୀର୍ବାଦ କରିଦେବେ। ଆଉ ହେଲା, ଯେହେତୁ ଆଜି ତାର ଜନ୍ମଦିନଟା, ଟିକେ ଆଶୀର୍ବାଦ କରିଦେବେ। ଆଉ ନୂଆ ସାର୍ଟ ପ୍ୟାଣ୍ଟ ବାବୁ ପାଇଁ ଆସିଛି, ଆଉ ବାବୁ ଆମର ରାତିକି ପିନ୍ଧିକି ବାହାରିବେ ଏକାଥରେ କେକ୍ କଟା ବେଳକୁ, ନା କ'ଣ? ହଁ, ଆଉ ସାଙ୍ଗମାନଙ୍କୁ ଟିକେ ନମସ୍କାର କରିଦିଅ।
ନମସ୍କାର।
ସାଙ୍ଗମାନେ, ଆଜି ମୋର ଜନ୍ମଦିନ।
ସେକେଣ୍ଡ ଆମର ବାବା ବାବା।
ବାବାର ନୁହଁ, ମୋର କହିଦିଅ, ମୋର।
ମୋର।
ଆଉ ମୋ ପାଇଁ ଟିକେ କେକ୍, ଚକୋଲେଟ୍, କୁରକୁରି ସବୁ ପଠେଇଦେବେ। ଆଉ ହଁ, ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। କହିଦିଅ, କହୁନ, ଚାଲନ୍ତୁ ଆଜିର ଭିଡ଼ିଓଟି ଏବେଠୁ ଷ୍ଟାର୍ଟ କରିବା। କ'ଣ ବାବୁ ଜନ୍ମଦିନ ପାଇଁ ଏଠି ପିଠା ପିଠି ବଟା ହଉଥିଲା କି? ହଁ, ସରିଗଲାଣି? ଆଜି କ'ଣ ରୋଷେଇ 12:30 ବେଳକୁ ଶେଷ?
ମୋ ପୁଅ ମସଲା।
ଆଜି ମୋ ପୁଅର ଜନ୍ମଦିନ ବୋଲି ଏତେ ଶୀଘ୍ର ରୋଷେଇ ଶେଷ? ହଁ, ମାମା ରେଡ଼ି। ଆଉ ହଉ, ମୁଁ ଯାଇ ପଳେଇ ଆସେ।
ବଡ଼ି ଆଳୁ ତରକାରୀ, କଲରା ଭର୍ତ୍ତା।
ଆଉ କ'ଣ?
ଆଉ କିଛି।
ଏତିକି? ଆଉ ରାତିକି ତ ଭୋଜି ହବ।
ଭୋଜି ଲୁଣ ପାଣି ଟିକେ।
ଆଉ ହଁ, ମୁଁ ଯାଉଛି ନେଇ ଆସେ ସଉଦାପତ୍ର। ରାତି ଟିକେ ହେଲ୍ପ ହବ। ଆଉ ବାକି ସନ୍ଧ୍ୟାବେଳକୁ କେକ୍ଟା ଆସିବ ଆଉ ଆଇଁଷ ପାଣି ଆସିବ। ଆଉ
ଆସୁନୁ, ବବୁଲ ଯାଉଛି।
କୋଉଠି ସେ?
ଆମେ ବୋଉ ଗାଡ଼ିରେ ଆଇଲାଣି, ଆସୁନୁ।
ଏ କୋଉଠି ସେମାନେ?
ଡ୍ରେସ୍ କିଣିକି ଆଉଛନ୍ତି ଚିହ୍ନି ଦୋକାନ।
ନଟିଆର ଆଉ କିଆର ଯାଇଛନ୍ତି?
ଟିକି ପୁଅର।
ଦୁଇ ଜଣ ଯାକ। ହଉ ତାହେଲେ ଚାଲ, ଆମେ ପଳେଇବା ଡାଇରେକ୍ଟ ଚିହ୍ନ ଦୋକାନଟି। ସେ ଆସି ପହଞ୍ଚିଲେ କିଣାକିଣି କରି ପଳେଇ ଆସିବା। ଆଉ ରାତିକି ରଖିଲେ ଅଳିଆ ହବ ସବୁ ତ।
ପୁଅର ରାତିରେ ଭୋଜି।
ହଁ, ଦିନ ବେଳା ବା ମାମୁଁ ହେରିକା କେହି ରହିବେନି ତ।
ତ ମାମୁଙ୍କ ଭୋଜି?
ନା, ତା ମାମୁଁ ତ ଚାକିରିରେ, ସିଏ କ'ଣ ଆସିପାରିବେ? ଛୁଟି ନାହିଁ ତାଙ୍କର। ଆଉ ମଝିରେ ଛୁଟି ଥିଲା ବୋଲି ପଳେଇ ଆସିଥିଲେ ନା।
ମଝିରେ ଆଇଥିଲେ ବୋଧେ।
ଆଉ ମାନେ ମୋ ମାମୁଁ ହେରିକା।
ଓ ତମ ମାମୁଁ।
ହଁ, ସିଏ ବା ତାଙ୍କର ଅଫିସ୍ ଅଛି ସକାଳେ, ସିଏ ସକାଳେ କେହି ରହିପାରିବେନି। ଆଉ ଯେହେତୁ କୁଣିଆ ସମସ୍ତେ ନ ରହିବେ, ଏକା ବେଳେ କ'ଣ ନ କାଟିଲେ ଭଲ ଲାଗିବନି, କେକ୍ ଫେକ୍ ଟିକେ କଟା ହବ ନା। ରାତିକି ଭୋଜି, ରାତିକି କେକ୍ କଟା, ସବୁ ରାତିକି।
ହଁ।
ଚାଲ ଯିବା ଆମେ।
ଚାଲ।
ଆରେ ଆମେ ତମକୁ କେତେ ସମୟ ମଡ଼େଇ ଦେବୁ ନା କ'ଣ?
ପଶିଗଲା।
ତମକୁ ଆମେ କେତେ ସମୟ ହେଲା ଅପେକ୍ଷା କଲୁଣି ଚିହ୍ନ ଦୋକାନରେ? ହଁ, ଦେଖିଦେଲ।
ସେଇଠି ଦେଖିଲେ, ଏଇଠି ଛେକିଲେ, ଆଉ କଣ ତାଙ୍କୁ ଦେଖିଲେ ଦୂରରେ, ଆଇଲେ ପାଖରେ।
ହଁ, ହଉ, ଆଜି ଫାଙ୍କା ଯାଉ ସକାଳ ବେଳା ଚିହ୍ନ ଦୋକାନ ନା।
ବୁଝିବ।
ଆଜି ଟିକେ ଜନ୍ମଦିନ ଅଛି ତ ପୁଅର ଆମର, ରାତି ବେଳା ଟିକେ ହବ।
ବାପା ଦେବେ ଆଜି ଭୋଜି।
ଆଜି ଚନ୍ଦେଇ ଖାଇବେ ମୋଠୁ।
ଖାଇବୁ ପିଇବୁ ସବୁ କରିବୁ ଆଜି।
ହଁ। ଗିଫ୍ଟଟା ଘରେ ଗଲେ ଦେଖେଇବ। ଆଉ ରେଡ଼ି। ଆଉ
ସେଇଟା ଉପରେ, ତା ତଳେ ଅଛି ତଳ।
କାହିଁ ଗୋଟେ ଆଣୁଥିଲ? ତମକୁ କହିଥିଲି ଗୋଟେ 10 ଟଙ୍କା ଡେରି ମିଲ୍କ ନେଇକି ଆସିବ ବୋଲି।
10 ଟଙ୍କା ଡେରି ମିଲ୍କ ଅଛି।
କାହିଁ ଗୋଟେ ସବୁ ନେଇକି ଆସୁଥିଲ ଏତେ ପଇସା ଖର୍ଚ୍ଚ କରିକି?
ଏଇଠି ଅଛି ଚିହ୍ନ, 5 ଟଙ୍କିଆ ଅଛି, 10 ଟଙ୍କାର ଆହୁରି ଖସିଗଲାଣି ତଳ 5 ଟଙ୍କା।
ଆଉ ଚିହ୍ନ ଭାଇ, ଆମକୁ ଟିକେ ସଉଦା ଦେଇଦିଅ ବେଗି ବେଗି, ଆମେ ଟିକେ ସେପଟେ ଅଲଗା କାମ ଅଛି, ପୁଣି ଅଲଗା ସଉଦା କିଣା ହବ।
ତାହେଲେ ପୁଅର ଜନ୍ମଦିନ ଅଛି।
ହଁ।
ବାପା ସବୁ ଖର୍ଚ୍ଚ କରିବେ ଆଜି।
ଆଉ କ'ଣ କରିବା?
ଖାଇବାକୁ ଦେବେ, ପିଇବାକୁ ଦେବେ, ସବୁ ଦେବେ ଆଜି।
ନା ଭାଇ, ପିଇବାକୁ ଦେଇ ହବନି।
କଣ ପାଣି ଦେଇପାରିବନି?
ହଁ, ପାଣି ଦେଇଦେବୁ।
ଆଉ ସିଏ କଣଟା, ସିଏ ତ କିଛି ଭଲ କଥା ଖରାପ କଥା
ସେଇ ପାଣିରେ ମାଗିଲି ନା ଆଉ କଣ ମାଗିଲି?
ଇଏ ଅଲଗା ପାଣି।
ହଁ, ହଉ, ଆମର ଟିକେ ସଉଦା ବାହାର କରିଦିଅ।
କଣ କୁହ?
ଦଉନ। ଚାଉଳ କେତେ? 2200।
ଆମେ 2200।
ଚାଉଳ 2200, ତେଲ 500, ସୋରିଷ ତେଲ, ଆଉ ବାକି ଦବ ଆଉ ଜାଣିଛ ତ ଭୋଜି ସଉଦା ନା କ'ଣ?
ତେଲ, ଲୁଣ, ହଳଦୀ, ଲଙ୍କା, ମେଥି
ହଁ, ମିଶେଇ ଦେଇଦବ। ଆଉ ଆଳୁ ମିଠା ଲାଗିବନି ତ?
ବଡ଼ ବଡ଼ ରଖୁନ, ବଡ଼ ବଡ଼।
ହଁ, ବାଛିକି ଦିଅ ବଡ଼ ବଡ଼।
ମିଠା ଲାଗିଲା ଆମ ତରକାରୀ କାଢ଼ିକି ଆଣି ଭରେଇ ଦେବୁ।
କୋଉଠି ଅଛୁ?
ହଁ, ତରକାରୀ ନହେଲେ କାଢ଼ିକି ଆଣି ଫେରେଇଦେବା।
କୁଆଡେ?
ଆଉ ବାକି ଟିକେ ଆମର କାକୁଡ଼ିଟା ଏଇଠୁ ନେଇଯିବା। ଆଉ ଚିକେନ ପାଇଁ ଗଲେ ଆଣିବା 4ଟା ବେଳକୁ।
ବବୁଲେନା ପୁଅର
ଆଉ କାଳିଆ ଦୋକାନ ତ ବନ୍ଦ, ଆଉ 4ଟା ବେଳକୁ ଚିକେନ ପାଇଁ ଗଲେ ଆଣିବା। ଆଉ
କୋଉଠି?
କାଳିଆ ତ ଯୋଉଟା ଆଳୁ, ମୋର ତ ସେଇଠୁ ଆଳୁ।
କ'ଣ ହେଲା?
ମିଠା କାଳିଆର ତ ବେଙ୍ଗଲ ଆଳୁ, ମୋର ତ ବେଙ୍ଗଲ ଆଳୁ। ଆଉ ତାର ସାଧା ଲାଗେ, ମୋର ମିଠା ଲାଗିବ। ଆଳୁ
ଆଉ ତାହେଲେ ଦିଅ। ଆଉ କିଏ ଆଣିଛନ୍ତି ତମ ପାଇଁ? କିଏ ଦେଲା? କିଏ ଦେଲା ତମକୁ? ପୁପୁନି କାକା ଆଉ ସୁନିଲି କାକା। ତମେ thank you କହିଛ? ତମେ thank you କହିଛ? ଏ ତ ପୁରା ଖୁସି। ଆଉ କଣ ହେଲା ବୋଉ?
ମତେ ବାଡଉଛି ସବୁବେଳେ, କହୁଛି ତଡ଼ାରେ ବାଡଉଛି।
ହଁ।
ମୁଁ କହିଲି, ତୁ ମତେ ବାଡଉଛୁ, ମୋ ଝିଅ ତଡ଼ା ପକେଇଲେ ମୋ ଅବସ୍ଥା ରହିବନି, ହାତ କେମିତି କରିବୁ?
ଆରେ ବାବୁ, ତୁ ବୋଉକୁ ବାଡଉଛୁ?
କାଲି କହୁଛି ମା ମା।
ତୁ ବୋଉକୁ ବାଡଉଛୁ? ହଁ, ଏ କଣ ବାଡାନ୍ତି ବୋଉକୁ?
ରାତିରେ ଆଉ ଆଇଛୁ ମା।
ତମର ବା ଆଉ ଆସୁଛି, ମାଉସୀ ଦେଇଛି। ଏଇଟା କାଲି ପିନ୍ଧିବ, ସକାଳେ ମନ୍ଦିର ଯିବ।
ମାଉସୀ ମା ଦେବେ, ସାଙ୍ଗ ବାପା ଆଣିଲେ।
କେତେ ଡ୍ରେସ୍ ମିଳିବ ମୋ ପୁଅର ଆଉ।
କହୁଛି ମା ମା, ମୋ ବାବା କୁଆଡ଼େ ଯାଇଛି? ନନା, ମୋ ବାବା କୁଆଡ଼େ ଯାଇଛନ୍ତି?
କେତେବେଳେ?
ମା ମା, ମୋ ବାବା କୁଆଡ଼େ ଯାଇଛି? ଆଉ ନନା,
ବାବା ପିନ୍ଧିବେ ନା ତମେ ନେଇଯାଅ, ନାଲିଆ ଦେଇବ। ମା ପିନ୍ଧେ, ମା ପିନ୍ଧେ।
ହଉ। ହଉ, ରଖିଦିଅ, କାଲି ସକାଳେ ମନ୍ଦିର ପିନ୍ଧିଛି। ଆଁ ଆମର ଚିନୁ ଦୋକାନ ବାକି ସଉଦା ପତ୍ର ସବୁ ସରିଗଲା, ଖାଲି କାକୁଡ଼ି ଆଉ କ'ଣ କଞ୍ଚା ଲଙ୍କା, ଧନିଆ ପତ୍ର ଯିବ ହାଟରୁ ଯିବ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଅଛୁ, ଦେଖିପାରୁଥିବେ ଅଡ଼ଶପୁର ହାଟରେ ହେଲା। ବଜାରଟା ଆମର ସେଇପଟେ ରହିବ। ଆମେ ହଁ କଲେଜ ପାଖାପାଖି ଅଛି, ଆଗରେ କଲେଜ। ଆଉ ଟିକି ପୁଅର କ'ଣ ଟିକେ ଚିହ୍ନା ଥିଲା, ଭାଇଙ୍କ ଦୋକାନରେ ଟିକେ ଅଷ୍ଟ୍ରେଲିଆ ଭଲ ମିଳୁଛି ବୋଲି ଭାଇ ଆମକୁ ଏଠି ନେଇକି ଆଇଲା ଟିକି ପୁଅ, କାରଣ ତା ପିଇସି ନାନୀ ଘର ଏଇ ପାଖରେ ନା।
ଭଲ ରହିଲେ କାଚ ମାରିଲେ ଟିକେ ଦେଖେଇଦିଏ ଆମର ଟିକେ।
ଏଇଠି ଦେଖନ୍ତୁ, ପୁରା ରେଡ଼ି ମାର୍କା। ଆଉ ଏଇଠୁ ଆମେ ନେଇକି ଯିବାର ପ୍ଲାନ୍ ହେଲା, ତେଣୁକରି ପଳେଇ ଆସିଛୁ ଅଡ଼ଶପୁର ବଜାର। ଆଉ ଆଜି ଅଡ଼ଶପୁର ହାଟ ବି ହେଲା। ବାକି ଗଲାବେଳକୁ ହାଟରୁ କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଯାହା ଦରକାର ହବ ନେଇକି ପଳେଇବା।
ସବୁ ନେଇଯାଏ ଆଜି ବଜାର, ଆଜି ହାଟ ଏଇଠି।
ଇଏ କ'ଣ? ଇଏ କ'ଣ?
ଏଇଟା ପ୍ରସାଦ ଫେଣ୍ଟା ଧରିଛି।
ଦୋକାନ ଭାଙ୍ଗି ଯାଇଛି, ମାନେ ଦୋକାନ ବଡ଼ ଦୋକାନ, ମୋର ଯୋଡ଼ାଏ ଦୋକାନ ନା, ଏପଟେ ଗୋଟେ ଦୋକାନ, ସେପଟେ ଗୋଟେ ଦୋକାନ।
ଦୁଇଟା ଦୋକାନ ନା?
ସେପଟେ ଦାନା, ଛୁଆ, ଅଣ୍ଡା ସବୁ।
ବଡ଼।
ଓହୋ, ଆମର ପ୍ଲାନ୍ ହେଲା ସାଙ୍ଗମାନେ ସ୍କିନ୍ ବାଲା ନେବା ନା କ'ଣ?
ଲୁଣ ଆଉ
ସ୍କିନ୍ ବାଲା ନେଲେ ଦେଶୀ ଚିକେନ୍ ଟିକେ ଭଲ ଲାଗେ।
ଭଲ ଲାଗେ।
ଆଉ ଟିକେ ମୁଁ କହିଲି 5 ଟଙ୍କା ହଳଦୀ ଗୋଟେ ଆଣିବ।
ସ୍କିନ୍ ବାଲା।
ହଁ।
ଆମେ କୁଚିରି ଲୋକଙ୍କର ବିନା ସ୍କିନ୍ ବାଲା, ମାନେ ଯିଏ ଆସିବ ସ୍କିନ୍ ବାଲା।
ହଁ। ସ୍କିନ୍ ବାଲାଟା ଭଲ ଲାଗେ।
ବ୍ରଏଲର ନେବା ତ ସ୍କିନ୍, ବିନା ସ୍କିନ୍ ବାଲା ନେବା।
ହଁ, ଟିକେ ବୋଉ କହଟେ 5 ଟଙ୍କା ହଳଦୀ ନେଇ ଆସିବ।
କହିଲେ ବା।
କହିଲି କାହିଁକିନା ଏ ଆମର ରାତିରେ ରୋଷେଇ ହେବ, ଆମେ ଆଇଛେ 2ଟା ବେଳେ ନେବାକୁ।
ଗୋଳେଇ ଦେଇ।
ଭାଇ କହିଲେ ଗୋଟେ ହଳଦୀ 5 ଟଙ୍କା ଗୋଳେଇ ଦେବ ରାତି।
ଲୁଣ ଗୋଳେଇ ଦେବାନି, ପାଣି ସବୁ ମାରି।
ହଁ, ପାଣି ଫାଟିଯିବ, ଜାଣିପାରୁନି।
କିଛି ନଥିବ ଆଉ କିଛି।
ଖାଲି ହଳଦୀ 5 ଟଙ୍କା ଗୋଳେଇ ନେବୁ ରାତି।
ପକେଇଦେବ ବୋଲେ କିଛି ହବନି, ଲୁଣ ପକେଇବନି।
ଫିଟି ଯାଇଥିବ ଆଉ ଏମିତି କାଢ଼ିକି ଖାଲି ଖାଇବା ଆଉ।
ହଉ।
ଏସବୁ ମାନେ ବାହାରେ ଖାଲି ଗଳି ପଡ଼ିବ।
ହଁ ହଉ, ହଳଦୀଟା ଖାଲି ମାରି ନେଇଯା, ବାକି ଆଜି ହାଟରୁ ନେଇଯା କାକୁଡ଼ି।
ତାକୁ ନେଇ ହାଟରେ ଗଲେ।
ଅଡ଼ଶପୁର ହାଟ ନା ପାଖରେ। ସେପଟୁ ଚିକେନ୍ ଫିକେନ୍ କିଣା କିଣି ଆସିକି ଖାଇ ପିଇକି ଟିକେ ରେଷ୍ଟ କରିନେଇଥିଲୁ, ଯେହେତୁ ରାତିରେ କାମ ଆଉ ଦ୍ୱିପହରେ ଆଉ ବୁଲାବୁଲି କଲେ ଭଲ ଲାଗିବନି, ତେଣୁକରି ରେଷ୍ଟ କରିନେଇଥିଲୁ। ତ ଏବେ ଲାଇଟ୍ ଫାଇଟ୍ ଆରେଞ୍ଜମେଣ୍ଟ ସବୁ କଲୁ। ଆଉ ତାପରେ ଗେଷ୍ଟ ଆସିବା ପୂର୍ବରୁ ନଟିଆ ଭାଇ ତାର ଚିକେନ୍ ସୁପ୍ ଆଜି ଟିକେ ବରାଦ କରିଛି। କହିଲା ଭାଇନା ସେଇଥିରୁ ଟିକେ 2 ପିସ୍ ଖଣ୍ଡେ ପକେଇକି ଟିକେ
ଆଉ ଖାଉଛେ ଚିକେନ ଭାତ, ଆଜି ଖାଇବା ଚିକେନ ସୁପ୍।
ନା, ଚିକେନ୍ ଭାତ ବି ଖିଆ ହବ, ଆଗ ଷ୍ଟାର୍ଟରରେ ଆଜି ଚିକେନ୍ ସୁପ୍।
ହଁ, ସାଧା ପାନରେ ଖାଲି।
ଆଉ ତ ସାଙ୍ଗମାନେ ବେଶୀ ଆୟୋଜନ ଜାଣିଥିବେ, ଯେତେ ବଢ଼େଇବେ ସେତେ ବଢ଼ିବ ନା କ'ଣ?
ସାଧା ପାନରେ କଣ ଗୁଆଟା ଖାଲି
ପାନରେ ନା ପତି ଦିଆହେଇଛି।
ହଁ।
ଗୁଆଟା।
ସାଧା ପାନରେ କହିକି ଆଣିଛି, ସାଧା ପାନ ଦିଅ ଟିକେ ପୁଅର ଭାଇନାର ଖାଇବେ, ପୁଣି ଭାଉଜ ପାଇଁ ଆଣିଛି, ମାନୁଆ ଭାଇ ପାଇଁ ଆଣିଛି, ସମସ୍ତ ପାଇଁ ଆଣିକି ଆଇଛି।
ଗଳିବ ଆଜି।
ନା ନା, ହେଠି ନଟିଆ ଭାଇ ଯେତେ ଆୟୋଜନ କରିବ ସେତେ ବଢ଼େଇଲେ ବଢ଼ିବ।
ବଢିବ।
ତେଣୁ କରିକି ଅଳ୍ପ ଧନକୁ ଚାହିଁକି ସେଭଳିଆ କରିଦେବା କଥା, ମାନେ ଅଳ୍ପ ଚୁନାର ଅଳ୍ପ ପିଠା।
ବିକଳ ମନ ଧୋରେ।
ତ ତେଣୁ କରିକି ଆଜି ଟିକେ ସୁପ୍ ହେଲା ଷ୍ଟାର୍ଟରରେ, ବାକି ଆଉ ଲାଷ୍ଟକୁ ତ ଚିକେନ୍ ଭାତ ହବ। ଆଉ ଆସ ଆସ, ବାର୍ଥଡେ ବୟ ତମେ କୁଆଡ଼େ ଲୁଚିଛ? ଆଡ଼େ ଆସ।
ଆଜି ନାଚ ହବଟି? କେମିତି ନାଚିବ ମୋ ଧନଟି ଦେଖେଇଦେଲ। କ'ଣ ହେଲା?
କୋଉ ଗୀତ ପଡ଼ିବ?
ଜାତି ପ୍ରେମରେ
କ'ଣ
ହଁ, କୋଉଟା?
କୋଉ ଗୀତ?
ଜାତି ଥଏ।
ପ୍ରେମ। ଇରେ ବାପାରେ।
ହାତ ତଳେ ବ୍ରହ୍ମଖଣ୍ଡ।
ଆରେ ଧନ, ତମେ ନୂଆ ଡ୍ରେସ୍ ପିନ୍ଧିନ କି? କେକ୍ ନା ଏଇଲେ ନୁହଁ, କେକ୍ କଟା ବେଳେ ପିନ୍ଧିବ ହେଲା।
ଯାଅ ଯାଅ,
କେକ୍ ସମସ୍ତେ କୁଣିଆ ଆସିଥିବେ, ସେତେବେଳକୁ ତମେ ନୂଆ ଡ୍ରେସ୍ ପିନ୍ଧିବ, କେକ୍ କାଟିବ।
ମାମା ମାମା ଦେଖିବାକୁ ଦେଖିବିନି।
ଆଜି ପାଠ ପଢ଼ା ପଢ଼ି ନାହିଁ, ଛୁଟି।
ନା। ହଁ।
ଆଉ ନଟେ ଭାଇ, ଏଥିରେ ଚିକେନ୍ ସୁପ୍ ଚାଲିଛି ତାହେଲେ। ଆ ପରେ କ'ଣ ଆଇଟମ୍?
ତାପରେ ଭାତ ଆସିବ। ସବୁ ହେଇଗଲାଣି, ବନ୍ଦ କରିଦିଅ।
ଠିକ୍ ପୁଅ, ଆଞ୍ଚ କମେଇ ଦିଅ।
ତାପରେ ଚିକେନ ସୁରସୁରା ହବ।
ଚିକେନ୍ ସୁରସୁରା ନା ଚିକେନ୍ ଖୁତୁ ଖୁତୁ?
ସୁରସୁରା, ମୁରମୁରା, ତୁରତୁରା, ମୁତୁରା।
ହଉ ଚାଲୁ, ଏମିତି ତ ପ୍ରଣାଳୀ ଚାଲିବ। ଆଉ ରୋଷନ ଏରିଆ କେତେବେଳେ ଆସି ପହଞ୍ଚିବେ?
ରସନା ଆଗନ୍ତି ଆକ୍ଚୁଆଲି।
କ'ଣ ଅନିଲ ଭାଇର ଦେଖା ନାହିଁ, ଆମର ସୁକୁଟା ଭାଇର ଦେଖା ନାହିଁ, ତାପରେ ଟିକନ ଭାଇର ଦେଖା ନାହିଁ, ଏସବୁ ଗଲେ କୁଆଡ଼େ? ଶିବୁନା ଭାଇର ଦେଖା ନାହିଁ।
ରସନା ଆଉ ଯେ ବାଟରେ କୋଉଠି ରହିଯାଇଥାଏ ତାଙ୍କର ଟିକେ।
ସୁକୁଟା ଆସିବ ଟି?
ହଁ, ସୁକୁଟା କହିଛି ତ ମଟନ ହଉଛି ସାଢେ କଣ।
କାହାର କୁଆଡ଼େ ମଟନ ହେଉଛି?
ତାଙ୍କ ବଜାରରେ କୁଆଡ଼େ ମଟନ ହଉଛି, କହିଲେ ମୁଁ ଯିବି ସାଢେ।
ଆଉ ସିଏ ମଟନ ପାଇଥିବ, ଆଉ ସେଇଟା ହଁ ବଡ଼ ଖମ୍ବା ପାଇଥିବ, ଆଉ ସେ ଆଉ ଆଡ଼େ କୁଆଡ଼େ ଆସିବ?
ସେଇଟା ଟିକେ ବଡ଼ ଏଇନା ମଟନ
ହଁ, ତମେ କ'ଣ ଏଠି କ୍ରିକେଟ ଫିଲ୍ଡ ଭାବିଲ କି ରେ? ଆରେ ଏତେ ଅନିଲ, ଏତେ ଲେଟ୍ କ'ଣ ତମର?
ଆଇଲା ବେଳକୁ ଲେଟ୍ ହେଇଗଲା, ବଜାର ଯାଇଥିଲା।
ବଜା ଯାଇଥିଲ?
ବଜାର ଯାଉଛି ଆଉ।
ଟିକନ ଭାଇ, ଆଉ ସବୁ ଭଲ ଟିକେ?
ହଁ, ଭଲ ଆଉ।
ହାଲଚାଲ, ଦେହ ପା ଭଲ?
ସେମିତି ଆଉ। ଭଲ ଇଏ ଭଲ ଅଛି, ଘଡି ହଲୁଛି ଆଉ ତମେ ତ ଧଡ଼ି ହଲୁଛି।
ହଉ ଶିବୁ ନାଇ,
ହଁ, ଯାଉନ।
ଯା, ମାମା ଡାକିଲାଣି, ଘରକୁ ଯାଅ।
ନା।
ଆଉ ହେଠି ସମସ୍ତେ ଟିକେ ମିଶିମାଶି ଲାଗିଯାଅ, କଟାବଟା ଟିକେ ଆୟୋଜନ କରିଦିଅ।
ବାଣ ଫୁଟେଇଲାଣି ମୋଠି ଜବରଦସ୍ତ।
ଏ ଛୋଟ ଛୁଆ ଆଉ।
ଆଇସ ପକେଇଦେ ତମ ଗାଡି ବାଣ।
ଏଇ ସୁପରେ ପଡ଼ିବ ବେ।
ସେଟା ଧୀରେ ନା ବୁଲିବ ଚାରିଆଡ଼େ ସେମିତି।
କ'ଣ ବୁଲିବ?
ଏ
ଅଣ୍ଡା
ଓ
ଉତରିଲା ତୋର, ଉତରିଲାଣି ସିଆଡେ କ୍ଷୀର।
ନାଇଁ ବେ, କର୍ଣ୍ଣଫ୍ଲୋର ଦିଆହେଇଛି ତା ଦେହରେ ସୁପ୍ରେ। ଆଉ ଶିବୁ ନାଇଁ ସାଙ୍ଗମାନେ ଦେଖନ୍ତୁ, ଆସୁ ଆସୁ କାର୍ଯ୍ୟରେ ଲାଗିଗଲାଣି। ବଏଲ୍ ଚିକେନକୁ ଛଡ଼ା ହେଉଛି ନା? ଆଉ ଆଜି ନଟେଇ ରୋଷେଇଆ କିଏ?
ରୋଷେଇ ତମର।
ମାନେ ମୋତେ କାହିଁ ଛାଡ଼ିଲା ଆଜି ରୋଷେଇରେ?
ରୋଷେଇ ଆମେ ଟିକେ ଅଛି।
ମୁଁ ବା ସକାଳେ କହୁଥିଲି ତମର ନହେଲେ ଟିକି ପୁଅର କରିବ ବୋଲି।
ଟିକେ ଆଉ କରିବ ବୋଲି କହିଦେଲେ ଆମେ ତ କରିଦେଲୁ, ଏଇଟା ଭାତଟା କରିଦେବି ତମେ।
ନା, ତମେ କୁଆଡ଼େ ଯିବ ମୋତେ ଛାଡ଼ିକି ମଇଦାନରେ?
ଇଏ ମନ୍ଦିର ଟିକେ ଯିବା, ଯେହେତୁ ଆୟୁଷରେ ଆଜି ଜନ୍ମଦିନ, ଟିକେ ମନ୍ଦିର ନ ଗଲେ କେମିତି ହବ ରାତି?
ପ୍ରସାଦ ପକେଇବ ବୋଲି ମୋତେ ରୋଷେଇରେ ଛାଡ଼ି ଦେଇଯିବ।
ବୁଲେଇକି ନା ଆଉ କଣ?
ନା ଆଉ ଟିକେ କମାଅ।
ଦେଖୁ ଶିବୁନା ତ ଭାଇ କି ପ୍ରସାଦ ପାଣି ବୋଲି ଆଜି ତାଙ୍କର ଅଛି ବୋଲି।
ଦେଖ, ଯିଏ ଏଠି ଲାଇନ ବାଉଳା କରିବ, ବାବୁ ସେଠି ଠେଙ୍ଗା ଧରିକି ବଇଛନ୍ତି, ପିଟିବ ଗୋଟାଏ ସେତେବେଳେ ବଇଛନ୍ତି।
ମୋ ପୁଅ କଥା କୁହନି।
ତାର ଗୋଟେ ଫଟୋ ଉଠା।
ନା, ତମେ ଆଜି ଚିକେନଟା କର। ମତେ ସବୁବେଳେ ପେଲି ଦଉଛ ରୋଷେଇଆକୁ, ତମେ ଜାଣିଲ ନା?
ତମେ ଆଜି କର।
ଠିକ ନାହିଁ ସେ, ଠିକ ନା ନାହିଁ?
ନା ଠିକ ଭାଇ, ଚିକେନ ଅଣ୍ଡା ଫାଟିଗଲା।
ଚିକେନ
ଠିକ ନାହିଁ। ତମ ଅଣ୍ଡା ଅଛି ଟି ନା ଫାଟିଗଲା?
ଫଟେଇଲା ବା।
ଆଉ ଚେକ୍ କରୁନ ଅଛି କି ନାହିଁ, ଚାଖ ଟିକେ।
ତାତିଛି।
ହଁ, ଆରେ ଅନିଲ, ତମେ ସେଥିରେ କ'ଣ ପିଉଛ?
ବାବା, ନୁନୁ ନାନୀ ମତେ ପିଟିଲା।
ହଁ ହଉ, ତମ ନାନୀ ପା କ'ଣ।
ମୋ ବାବା।
ଆଉ ହେଠି ଚୁନାନି ଟିକେ ଦିଅ, ଥଣ୍ଡା କରିକି ପିଇବୁ, ତାତି ଯିବ ନହେଲେ।
କଣ?
ଶିବୁ ନାଇଁ ରେଡ଼ି ତ? ଟିକୁ ନିଅ, ଚୁନୁ ପିଇବୁ? ରୁନୁ ସୁପ୍ ପିଇବୁ? ସିଏ ପିଇବନି, ସିଏ ତାକୁ ଏଗୁଡ଼ା ସ୍ୱାଦ ଲାଗିବନି। ଭଲ ହେଲ୍ଦି ଜିନିଷ ତାକୁ ପସନ୍ଦ ନୁହଁ। କେମିତି ଅଛି ଟେଷ୍ଟ?
ଥଣ୍ଡା କରିକି ପିଇବାକୁ।
ଫାଇନାଲି ଭାଇ ହେରି ଆସିକି ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ରୋଶନ ଭାଇ, ହାପି ଭାଇ, ଆସ ଆଡ଼େ ଆସ। ରୋଶନ ଭାଇ, ହାଲଚାଲ କ'ଣ କୁହ?
ଭଲ ଆଉ।
ଦୁଃଖ ସୁଖେ?
ସବୁ ଦୁଃଖ ସୁଖ ତ ଚାଲିଛି ସବୁ।
ଏ ଶୁଣିଲେ, ଗେଷ୍ଟ ଆସି ପହଞ୍ଚିଲେଣି, ତମେ ସୁପ୍ ଦେବାକୁ ତମେ ଏତେ ଲେଟ୍?
କ୍ଷୀର ଗିଲାସ ଗିଲାସ।
କ'ଣ କହୁଛି? କ୍ଷୀର ଗିଲାସ ଗିଲାସ।
ହଁ ଯେ, ନେଳି ଜିନିଷ ମିଶିନି ଟି?
ନା, ପୁରା ଧଳା।
ଧଳା ଧଳା କର୍ଣ୍ଣଫ୍ଲୋରକୁ ଅଣ୍ଡା।
ଦେଇଥାନ୍ତ ନା,
ଖାଇଲେ
ରାତି ଜାଣିପାରୁନ ମତେ।
ଅଣ୍ଡା ବଳି ପିଲା ପକେଇ ଦେଇଛି।
କ'ଣ?
ଚିକନ ଅଣ୍ଡା ବଳି ପିଲା ପକେଇଦେଲା ମୋ ଦେହରେ।
ସେଇଥିପାଇଁ ମୋ ଉପରେ ବଳିଆ ହେଇଯାଇଛି ଆଉ।
ତମ କି ହସ ବହୁତ ମତେ ଦେଖା ତମର। ଯାଇଥିଲ କୁଆଡେ?
ହଁ ଯେ, ଆଉ ଥରେ ହୋଟେଲ ଟିକେ ଯିବା।
ବହୁତ ଦିନ ପରେ ହାପି ଭାଇ ନା?
ସେଇ ହୋଟେଲ।
ଗୋଲକୋଣ୍ଡା ହୋଟେଲ।
ଯାହା ରୋଷ ନାହିଁ, ଭାଇମାନେ ଆମର ପୁରା ଲାଗିଗଲେ। ସେଠି ଦେଖ, ସେପଟେ ଟିକ ନାହିଁ, ଅନିଲ ଭାଇ, ଶିବୁନା ଭାଇ, ଆଉ ଇଏ ତ ଆମର ନଟିଆ ଭାଇ।
ରେଡ଼ି।
ନଟିଆ ମେସିନ୍ କେଡ଼େ ଜୋର ଚଲାଉଛି ଦେଖୁଛ ଟି? ଏଠି ଦେଖ, ଖାଲି ଟକ୍ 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 ବାଡ଼େଇ ଯାଉଛି।
ନେଳି ପାଣି ପଡିଛି ଆଉ ଜୟ ଭୋଲେ ବାବା।
ସେଇଟା ନ ପଡ଼ିଲେ କେମିତି ହବ?
ନମସ୍କାର।
ନା, କେମିତି ଟେଷ୍ଟ କ'ଣ କେମିତି ସୁପ୍ କରିଛି ନଟିଆ?
ନାଇଁ, ବଢିଆ ହେଇଛି, ବଢିଆ ସୁପ୍।
ତାହେଲେ ତାକୁ 10ରୁ କେତେ ମିଳିବ ପଏଣ୍ଟ? 7.5 ନା 8.5 ନା 9.5? ହଁ।
7.5। ବେଶୀ ଦେଲେ ଛାତି ଚଉଡ଼ା ହେଇଯିବ।
ହଁ, ଚଉଡ଼ାରେ ଗଞ୍ଜି ମଞ୍ଜି ପୁଣି ଯଦି ନ ହବ ଅସୁବିଧା।
ଦେଶ ହବନି ନା ପେଟ ହବନି।
ରାଜାଇ।
କହ।
କହୁନୁ, ଏତେ ଲେଟ୍ କ'ଣ? ତତେ କହିଥିଲି 4ଟା ବେଳକୁ ଆସିବାକୁ।
ବାଟଘାଟରେ ଟିକେ ଲୋକ ଅଟକେଇ ଦେଇଥିଲେ ତ, କହିଲେ କୁଆଡେ ଯାଉଛ?
ମାଉସୀ କୁଆଡ଼େ ଗଲା?
ମାଉସୀ ଆସିବନି, ମାଉସୀ ଦୋକାନରେ।
ଦୋକାନରେ।
ବ୍ୟସ୍ତ, କାର୍ତ୍ତିକ ମାସ।
ସବୁ। ତ ସାଙ୍ଗମାନେ, ଏଠି ଆମର ଡ୍ରେସ୍ ଫ୍ରେସ୍ ବଛା ବଛି ଚାଲିଛି। ରୋଶନାଇ, ରାଜାଇ, ସୁନୀଲ ଭାଇ ସମସ୍ତେ ଆଣିଥିଲେ ଡ୍ରେସ୍ ଫ୍ରେସ୍, ଏଠି ଦେଖା ଦେଖି ଚାଲିଛି। ହଁ।
ସେ ନହେଲେ ଫେରାବ ଏଇଠି ତ।
ପାଖରେ। ହଉ, ଚାଲୁ।
ତମେ ଆଇଛୁ, ସେଇଟା କେକ୍ ହେଲା ପିନ୍ଧିବ କାହିଁକିନା ଛୋଟ ହେଲେ ଫେରେଇବ ନା।
କୋଉଟା?
ସେ ଯୋଉ ଆଣିଛ ମାଧବୀ ଡ୍ରେସ୍।
ହଁ, ଏ ମୁଁ ଗୋଟେ ବହୁତ ଭଲ ଡ୍ରେସଟେ ବାଛିକି ଆଣିଛି। ମତେ କହୁଛି ମାଧବୀ ଡ୍ରେସ୍ ଆଣିଛ।
କାଲି ଜନ୍ମଦିନ ଭଳି ରଖିବ।
5, 6 ହଳ 7 ହଳ ହେଲା।
କଣ ତ ଆଜି ଜନ୍ମଦିନ ନୁହଁ?
କାଲି ଜନ୍ମଦିନ, ଆଜି ଖାଇବିନି ବୋଲି ଆଜି ଭୋଜିଟା ହଉଛି। ମାମା ନାନୀ ଆସିକି ପହଞ୍ଚିଗଲା। ଏଇ, କ'ଣ ପିଇ ଯାଉଛୁ?
ଭେଜ ସୁପ୍ ପିଉଛି।
ଆଉ ସମସ୍ତେ କୁଆଡ଼େ ଗଲେ?
ଆସିବେ, ପାପା ଆସିବେ।
ମାନୁଆ?
ଘରେ।
ଘରେ।
କୋଲ୍ଡ ଡ୍ରିଙ୍କସ୍ ଅଛି?
ହଁ, କୋଲ୍ଡ ଡ୍ରିଙ୍କସ୍ ମଗେଇଦେବା। ଏ ମା! କିଏ ମାଇଲା?
ଟ୍ରକ୍ ପଛରେ ଯିଏ ଥିବ ଆଉ।
ଆରେ ଭାଇ, ଦେଖୁଛ, ମୋ ପଛଆଡ଼େ ବାଣ ଲଗେଇ ସାରିଲେଣି।
ତମେ ଟିକେ ହୁସିଆରେ ଚାଲ।
କ'ଣ କହିବି କହୁନ?
ଲାଗିନି ତ ତମ ଦେହରେ।
ଯାହା କି ହଉଛନ୍ତି। ଆଜି ଟିକି ପୁଅକୁ ରୋଷନାଇ ଛଡ଼ାଲା। କାହିଁକି କହିଲ, ଟିକି ପୁଅ ଟିକେ ଭଲ ଏବେ ରାନ୍ଧିଲାଣି।
ମେନ୍ ରୋଷେଇଆ।
ମେନ୍ ରୋଷେଇଆ ହାପି ଯାହା କରି ଠିକ୍ କଥା। ଆଉ ମାନୁ ଆମର ଏଇଲେ ଆସି ପହଞ୍ଚିଲା। ଆଉ ମାମୁଁ କେତେବେଳେ ଆସିବେ?
9ଟା ଖଣ୍ଡେ।
ଆଉ ଗୁଡୁଏଇ, ଜଗନାଇ?
ଗୁଡୁଆଇ ନାହିଁ, ଜଗନ୍ନାଥ ଆସିବ।
ଗୁଡେଇ ନାହିଁ, ଆସିଲେନି ଛୁଟିରେ?
ଛତିଶଗଡ଼ ପଳେଇଲା।
ପୁରା ଛତିଶଗଡ଼, ମାନେ କାଲକାଟାରୁ ଛତିଶଗଡ଼।
ଘରକୁ ଆସି ଏଠି ସନ୍ଧ୍ୟାବେଳେ ପଳେଇବି।
ପୁଣି ପଳେଇଛନ୍ତି?
ବୁଲିବାକୁ।
ଟିକି ପୁଅ, ଆଜି ଜାଳିବଟି? ହଁ।
ଯାଉଛି ବା।
ତମେ କିନ୍ତୁ ପ୍ରାଙ୍କ କରିଥିଲ, କରିପାରିଲନି।
ଟିକି ପୁଅର ଫାଟିଗଲା।
ଆଉ ପିକନିକ୍ ପାଇଁ ବ୍ୟବସ୍ଥା ଚାଲିଛି?
ପିକନିକ୍ ପାଇଁ ବ୍ୟବସ୍ଥା ଚାଲିଛି, ବହୁତ ଜଲ୍ଦି।
ସେଟା ସିକ୍ରେଟ?
ଡିସେମ୍ବରରେ। ସିକ୍ରେଟ ଅଛି, ଜାଗା କୁହାହବ, ସବୁ କୁହାହବ ଆଉ।
ଆଉ ଟିକେ ଆଗକୁ।
ଅଛି।
ତୁ ଜାଗା କହିଲେ ମୁଁ ତୋ ଜାଗା କହିଦେବି।
କହୁନ।
କହିଦେବି ତ କାର୍ତ୍ତିକ ମାସରେ।
ମୁଁ ନନଭେଜ ଖାଉନି।
ହଁ।
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କି?
ଏଇ!
ଆଉ ଘଣ୍ଟାଏ ପରେ।
ଏ କ'ଣ ଚିକେନ କୋଉ ଯାଏଁ କ'ଣ ଗଲା? ଟିକେ ପୁଅ, ହଁ, ଟିକେ ପୁଅ।
ଟିକେ ପୁରା ଅଛି, ମୋ ଦେହରେ କେକ୍ ମିଳିବ।
ମସଲାରୁ ତେଲ ବାହାରୁଛି।
ନା, ତେଲରୁ ମସଲା ବାହାରୁଛି?
ନା, ମସଲାରୁ ତେଲ ବାହାରୁଛି।
ଟିକି ପୁଅର ହଉଥିଲା ମନରେ କହିଲେ, କଥାରେ କହିଲେ ମନରେ ରହୁନି ଆଉ।
ହଁ, ମନଟା କୁଆଡ଼େ ପଳେଇଛି କି? ସେ ଆଉ ମୁହଁ ଉପରକୁ ଉଠେଇବନି ଏବେ।
ଆମ ମାମୁଁ ଡାଇଲଗ, କାନରେ କହିଲେ ମନରେ ରହୁନି ଆଉ।
କଞ୍ଚା ଆଳୁ ପକେଇଦବା।
ହଁ, କଞ୍ଚା ଆଳୁ ପଡ଼ିବ ବା। Happy birthday to you.
କାଟେ। କାଟେ ଦେ।
ଗୋଟେ ପିଲା ଏ ମୋ ମୁହଁରେ ପଡୁନା ମା।
ମାସା ଇଏକୁ ନାକକୁ ଟିକେ ଗେଲ କରିଦେ। ବାବାକୁ ଦେଇଦବା, ନିଅ।
ତମେ ଖାଅ, ତମେ ଖାଅ, ତମେ ଖାଅ, ଅଳ୍ପ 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 ଅଳ୍ପ। କେକ୍ ଭଲ ଅଛି?
ବହୁତ ବେକାର, ବହୁତ ବେକାର।
ଘିଅ ଏଇ।
ଭଲ ହେଇଛି, ଭଲ ହେଇଛି।
କହିଦେଲି ଆଉ ଯେମିତି କେକ୍ ଟିକେ ଦିଅନି।
ଆରେ ରୋଶନାଇ, ବାପି ନା ଏପଟେ କେକ୍ ଦିଅ। ରୋଶନାଇ, କେକ୍ ଖାଇଲ? ଆରେ ବାପି ନ ଦେଇନବା, ଅନଲି ନେଇଲୁ। ତମେ କେକ୍ ଖାଇବନି? ହଁ, ନାଇଁ, ଯାଅ ଆଣ। ଅନଲି ବାପି ଗୋଟେ କେକ୍ ଆଣିଦିଅ। ତ ସାଙ୍ଗମାନେ, ଏମିତି କିଛି ଚାଲିଛି ଆଜିର ମୁହୂର୍ତ୍ତ। ଆମ ପୁଅକୁ ଦେଖ, ମାସାକୁ ଜମା ଛାଡ଼ୁନି। ମାସା କେକ୍ ଖାଇବି। ଭଲ ଲାଗିଲା? ହଁ, ମାମୁଙ୍କୁ ଭାଇନାକୁ ଜଗାଇକି ଖାଇଲ କେକ୍? ହଉ, କିଏ? ବାପି ନାକୁ, ବାପି ନାକୁ ଟିକେ ପୁଅ ରେଡ଼ି।
କହିବାକୁ ପଡିବନି।
ପପୁଲୁ ଠିକ ନାଇଁ? ସମସ୍ତେ ଏଠି ବସି ପଡ଼ିଛନ୍ତି। ହାପି ରୋଷନାଇ ଗୋଟେ କଣକୁ କ'ଣ ବସିଛ?
ବସିକି ଖାଉଛୁ, ଭଲ ହେଇଛି।
ଲୋକ ଖାଇବା କଥା ଉଠି ପଳେଇଲେଣି ରେ।
ବାବା ବଇଛନ୍ତି, ସେ ତାଙ୍କର।
କୋଉ ବାବା? ଲଡୁ ବାବା?
ଲଡୁ ବାବା।
କିଏ ଲଡୁ ବାବା ଆକ୍ଚୁଆଲି କିଏ?
ଜୟ ବାବା ଲୋକ।
ଟିକନ ନଟିଆ। ହଁ, ହଉ।
ତ ସବୁ ଛୁଆମାନେ ଖାଇକି ଉଠିଲା ପରେ ଆମେ ଖାଇବା। ଆଉ ରାହୁଲ ଚର୍ବି ଦିଅ। ଚାଲୁ, ମୋ ବାପା ଆଡ଼େ ଟିକେ ପଳେଇବା। ଜଗା ଭାଇ,
ହଁ ଭାଇ, କୁହ ଭାଇ, କଣ ପଚାରୁଛ?
କ'ଣ ଖାଇସାରିଲଣି
ଖାଇବା ରିଭ୍ୟୁ ଖାଇବା ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା।
ନା ଆଉ ଲାଗିନଥାନ୍ତା
ଆଉ ନା, ମତେ ଜର ଭଲ ନା।
ଭାଇନା? ଆଇସୁ ଟେଷ୍ଟି ହାତରେ ଟିକେ ଦେଖେଇଦେବ ଟି, ହାତେ ଟିକେ ଟେଷ୍ଟି ଦେଖେଇଦେବ ଟି। ରେ ବାପାରେ, ରୁନାନୀ ହଁ ରେଡ଼ି।
ଚମ ଖାଲି ଦେଇଦେ ମତେ।
ତମ କାଢ଼ିଦେ, କାଳି ଖାଇଦେବ ଆମର ମାନୁଆ।
ତମ ଗାଡ଼ି ଫୋପାଡ଼ି ଦେ।
ହଁ ରେଡ଼ି ତ?
ପୁରା ଏକଦମ।
ତ ସେମାନେ ସମସ୍ତେ ବସିଲେ ଖାଇବାକୁ। ତ ସମସ୍ତଙ୍କୁ ଦିଆ ଦେଇ ସାରିକି ମୋର ମାନୁଆର ନଟିଆ ଭାଇର ପଛରେ ବସିଲି ନା କ'ଣ?
ମୁଁ ଟିକେ ମୁଁ ଟିକେ ମୋର ଟିକେ ଟିକେ
ଆରେ ଆସ୍ତେ ଖା। ହଉ ଚାଲ, ଆଉ ଡେରି କରିବାନି ସାଙ୍ଗମାନେ, ରାତି ବି ଲେଟ୍ ହେଲାଣି, 10:30 ପ୍ଲସ୍ ହେଇଗଲାଣି। ଉଡ଼େଇବା, ତାପରେ ଦେଖିବା କ'ଣ କେମିତି ହେଉଛି ନା କ'ଣ ନଟିଆ ଭାଇ? ନଟିଆ ଭାଇ ଆଉ ତ ନାହିଁ, ସେ ପ୍ରସାଦ ଫ୍ରସାଦ ପକେଇକି ସେ ପୁରା ନଟିଆର ଡବଲ ପ୍ରସାଦ ଅଛି, ନେଳି ନାଲି ନା ନଟିଆ? ହଁ
ନେଳି ନାଲି ଥଣ୍ଡା
ଦି ଆଡ଼ୁ
ସବୁ ମିଶିଯିବ କିଛି ନାହିଁ।
ନାଇଁ। ରୋଷଣୀ ଲାଷ୍ଟକୁ ପଦେ କଥା କହିଲେ, ନେଳି ନାଲି ଥଣ୍ଡା
ଆଉ
ମିକ୍ସ।
ହଁ
ଜାଣିଛନ୍ତି ବୋଲି କହିଲେ ନା, ଆଉ ନ ଜାଣିଥିଲେ କହିଥାନ୍ତେ।
ହଉ। ହୁଁ ଟିକେ ପୁରା ଘାଣ୍ଟି ଦେଇଛ ଆଜି।
ଟେକିଦେବେ ଆମେ ଖାଇସାରିଲେ ତମକୁ।
ଟିକିବ ବେଶୀ କିଛି ନାହିଁ, ନାଲି ଟିକେ।
ନାଲି କୁକୁଡ଼ା ତ ଆଉ।
Old is gold.
ହୁଁ ଓ ମାନୁଆ, ମନ ଜାଣି ପିସ୍ଟା ଦେଇଛୁ ବେ।
ଖଟା ଖାଇବୁ କଣ
କୁକୁଡ଼ା ଗୋଟେ 4 କିଲିଆ।
ହୁଁ
ହଁ,
3.5 ଭିତରେ ଏବେ।
କିଛି ଟେନସନ୍ ନାହିଁ।
ଏଇଥିରେ ନେଇଯା, ପତ୍ର ଧରିକି ଅଟୋ ଟିକେ ପଳା।
ଗାଡ଼ି ମଟର ଯିବା ଆସିବା ରହୁଛି। ଏପଟଟା ପୁରା
ଆଳୁ ଆଳୁ କାଁ କହିସ୍?
ଷାଠି
ଏପଟେ ଏତେ ଡର ଲାଗିବନି, ଏପଟେ କାକୁଡ଼ି ଗଲେ।
ଆଳୁ ଭିତରେ
ଆଳୁ ଖୋଜିଲା ବେଳକୁ ସମୟ ବର୍ବାଦ।
କୋଉଠୁ କହିଲୁ?
ହଁ ମିଳିଲା। ଆଉ
ହଁ, ଏଇ ଜଗନ୍ନାଥ ମନ୍ଦିର ଯୋଉ ହୋଟେଲ ଯାଇ ଖାଉଥିଲୁ।
ଭାତ ଯାଉ ହେଇଗଲା
ଘଣ୍ଟା।
ଟିକେ ଯାଉ ହେଇଗଲା। ଭାତଟା ଛଣା ହେଇଥାନ୍ତା
ନା? ସେତେବେଳେ ମୋର ମନେ ପଡ଼ିଲାନି, ମାନେ ସୁନିଲ ଦେବାକୁ
ନା। ଶୁଣିଲି
ମୁଁ ଟିକେ ପଳେଇଥିଲି ସେଟା।
ସୁନିଲ ମାନେ ମୋର ଛଣା ଦେବାକୁ ମନେ ନାହିଁ।
ହୁଁ, ପଠେଇଦେବୁ।
ଭାତରେ କ୍ୱାଣ୍ଟିଟି ଅଧିକ ନା, ମାନେ ଯୋଉ ଇଏ କଲ ଗାଳିଲା ବେଳକୁ ଯାହାହେଲେ ପାଣି ରହିଯିବ।
ହୁଁ
ଦେଖିବୁ, ମୁଁ କହିବି, ବୁଝ ନା?
ହୁଁ
ନା, ବୁଝିବନି, ତାକୁ ଯେବେ କହିବି ଖୋଲା କଲିବ।
ସେଠୁ ଘରେ ନା
ସେଠୁ ଘର ଅଛି ଟି, ଇଆଡ଼ୁ ଗଲେ ସେଠୁ ଖାଇବ ଆଉ ନା।
ଅନ୍ନପୂର୍ଣ୍ଣା ପତ୍ର ଭାତଟି ବାସ୍ନା ହେଲା ନା ରେ।
ହୁଁ ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ମାରିଲେ ଭଲ ଲାଗେ ନା, ଆଉ
ଆରେ ବୁଝିବନି, ଗୋଟେ କାଇଁ ଆଣିବୁ?
ଭାତର ସ୍ମେଲଟା ଭଲ ଆସେ।
ପଇସା ଦେ।